ନମାମି ଶ୍ରୀ ମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ଆମେ ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ଦ୍ୱିତୀୟ ସର୍ଗ ଦ ଇସ୍ୟୁ ଆଲୋଚନା କରୁଛୁ। ଦି ଇସ୍ୟୁକୁ ଆମେ ଯେଉଁଟା ସମସ୍ୟା ବୋଲି କହୁଛୁ, ମନୋଜ ଦାସ ଚମତ୍କାର ଭାବରେ ବିଭାବନୀୟ ବୋଲି କହୁଛନ୍ତି। ଗତକାଲି ପର୍ଯ୍ୟନ୍ତ ଆମେ 16 ପୃଷ୍ଠାର 10 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଗତକାଲି ଆମେ ଯାହା ଆଲୋଚନା କରିଥିଲେ, ସେଥିରେ ଆମେ ଦେଖିଥିଲେ ଯେ ପ୍ରେମ ଦେବତା କେମିତି ସାବିତ୍ରୀଙ୍କୁ ଏକ ଯୋଗ୍ୟତମ ଆଧାର ଭାବରେ ସେ ଗ୍ରହଣ କରିଛନ୍ତି, ନିର୍ବାଚିତ କରିଛନ୍ତି ବା ତାଙ୍କ ଭିତରେ ସେ ଯୋଗ୍ୟତାକୁ ସେ ଠଉରାଇ ପାରିଛନ୍ତି। ଅନ୍ୟ କୌଣସି ଜାଗାରେ ସେ ପରିତୃପ୍ତି ଲାଭ କରିନଥିଲେ ମଧ୍ୟ ସେହି ଅନସାଟିସ୍ଫାଇଡ୍ ଗଡ଼ହେଡ଼ ବୋଲି କୁହାଯାଉଛି, ସେ ତାଙ୍କର ପରିତୃପ୍ତ ବାସସ୍ଥାନ ସାବିତ୍ରୀଙ୍କ ହୃଦୟ ଭିତରେ ପ୍ରାପ୍ତ କରିଛନ୍ତି ଏବଂ ସାବିତ୍ରୀଙ୍କ ହୃଦୟରେ ନିଜ ସ୍ୱଗୃହରେ ବିଚରଣ କଲା ଭଳି ସେ ସ୍ୱଚ୍ଛନ୍ଦରେ କେବଳ ଯେ ବାସ କରିଛନ୍ତି ତାହା ନୁହଁ, ସ୍ୱଚ୍ଛନ୍ଦରେ ବିଚରଣ କରୁଛନ୍ତି। ପୁଣି ଆମେ ଦେଖିଥିଲେ ଯେ କିଭଳି ତାଙ୍କର ଏକକ ବକ୍ଷରେ ସମଗ୍ର ପୃଥିବୀ ଆଶ୍ରୟ ନେଇପାରୁଥିଲା। ଏହିସବୁ କଥା ଆମେ ଗତକାଲି ଆଲୋଚନା କରିଥିଲେ। ଗତକାଲି ଆଲୋଚନାରେ ଗୋଟେ ପ୍ରସଙ୍ଗ ଆମ ପାଖରେ ଅମୀମାଂସିତ ହୋଇ ରହିଥିଲା। ପ୍ରଶ୍ନ ଉଠିଥିଲା ଯେ 15 ନମ୍ବର ପୃଷ୍ଠାର 25 ନମ୍ବର ଲାଇନରେ ଗୋଟିଏ ଶବ୍ଦ ଅଛି, "In a haven of safety and splendid soft repose." ଏଇଟା ଗତକାଲିର କଥା। ପ୍ରକୃତରେ ସାବିତ୍ରୀ ହାଭେନ୍ ଅଛି ଏବଂ ସେଇଟା ହାଭେନ୍ ହେଭେନ୍ ନୁହଁ, କିନ୍ତୁ ସ୍ୱର୍ଗ ତୁଲ୍ୟ ଏଇଭଳି ମର୍ମରେ ଆମେ ବୁଝିବେ। ତାର ଅର୍ଥ ଏମିତି, ଗତକାଲି ଯିଏ ପ୍ରଶ୍ନ କରିଥିଲେ ଜଣେ ଅପା ଏବଂ ଭାଇ ଥିଲେ, ସେମାନେ ଯଦି ଉପସ୍ଥିତ ଅଛନ୍ତି ସେମାନେ ଦେଖିବେ ଯେ ଏଇ ହାଭେନ୍ଟା ସେ ପ୍ରୋନାଉନ୍ସିଏସନ୍ ବି ଅଲମୋଷ୍ଟ ପ୍ରାୟ ହାଭେନ୍ ବାଗିର ହେଉଛି ଏବଂ ତାର ଅର୍ଥ ହେଉଛି a place where people or animals can be safe and rest. Haven ହେଉଛି ଏମିତି ଗୋଟିଏ ଜାଗା ଯେଉଁଠାରେ ଲୋକମାନେ ଏବଂ ପଶୁପକ୍ଷୀ ସମସ୍ତେ ନିରାପଦରେ ରହିପାରନ୍ତି ଏବଂ ବିଶ୍ରାମ କରିପାରନ୍ତି। ତ ତାକୁ ଗୋଟେ ସ୍ୱର୍ଗସ୍ତୁଲ୍ୟ ଜାଗା ବୋଲି ଆମେ କହିପାରିବେ। କାଲି ଯେଉଁଟା ଭୁଲ ଥିଲା ସେଇଟା ଆମେ ଅଜାଣତର କଥା। ମୁଁ ଯେଉଁ ବହିରୁ ବର୍ତ୍ତମାନ ଇଏ କରୁଛି, ସେଇଟା ଏମ୍.ପି. ପଣ୍ଡିତଙ୍କର ଗୋଟେ ସିଲେକ୍ସନରୁ ନେଇକରି ମୁଁ କରୁଥିଲି। ତ ଏମ୍.ପି. ପଣ୍ଡିତଙ୍କର ବହିରେ ସେଇଟା ହେଭେନ୍ ହିଁ ଲେଖାଯାଇଛି। ସେଇଟା ଓଲ୍ଡ ଏଡିସନ୍, ନୂଆ ଏଡିସନରେ କିଛି ଇଏ ହେଇଛି। ତେଣୁ ଏଇ ବୁକ୍ ୱାନ୍ଟା ସରିବା ପର୍ଯ୍ୟନ୍ତ ମୁଁ ସେଇଟାକୁ ହିଁ ଫଲୋ କରୁଛି ପ୍ରାୟ। ଯଦି ଆପଣମାନେ ମେଟିକୁଲସ୍, ବହୁତ ମାନେ ତୀକ୍ଷ୍ଣ ଦୃଷ୍ଟି ରଖିକରି ପ୍ରକୃତରେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ତେଣୁକରି ଆପଣଙ୍କ ସମସ୍ତଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି, ନମସ୍କାର କରୁଛି। ଯଦି ଆଉ ବି କୌଣସି ଜାଗାରେ ଏମିତି ଶବ୍ଦ କିମ୍ବା କୌଣସି ଲାଇନରେ ବ୍ୟତିକ୍ରମ ହୁଏ, ତାହେଲେ ମୋତେ ଟିକେ ସୂଚନା ପ୍ରଦାନ କରିଦେବେ, ଆମେ ତାକୁ ସ୍ପଷ୍ଟ କରିବେ। କାରଣ ଏଇଟା ପୁରୁଣା ଏଡିସନ୍, ପୁରୁଣା ଏଡିସନରେ କିଛି ଏମିତି ରହିଛି, ଦୋଷ ତ୍ରୁଟି ରହିଛି। ନୂଆ ଏଡିସନ୍ ବେଳକୁ ତାହା ସଂଶୋଧନ କରାଯାଇଛି। ତ ଏଇଥିରୁ ମୁଁ ସେଇଟା ସ୍ପଷ୍ଟ କରିଦେଲି ଆଗେ, ପରେ କେବଳ କାଲି ଭୁଲିଯିବି ବୋଲି ସେ କଥାକୁ ଆଗ ସ୍ପଷ୍ଟ କରିଦେଲି। ସେଇଟା ପ୍ରକୃତରେ ହାଭେନ୍, HAVEN, haven. ଯଦିଓ ତାହା ସ୍ୱର୍ଗ ନୁହଁ, କିନ୍ତୁ ଆମେ ତାକୁ ସ୍ୱର୍ଗତୁଲ୍ୟ ଏକ ଜାଗା ବୋଲି କହିପାରିବେ, ଯେଉଁଠାରେ ଜୀବଜନ୍ତୁ ସକଳ, ମଣିଷ ସକଳ ନିରାପଦରେ ବିଶ୍ରାମ ଲାଭ କରିପାରନ୍ତି। ଆଜି ଆମେ ଆଲୋଚନା କରିବେ ପୃଷ୍ଠା 20ର, ସରି, ପୃଷ୍ଠା 16ର 11 ନମ୍ବର ଲାଇନରୁ। ଗତକାଲି ଆମେ ପୃଷ୍ଠା 16 10ରେ ଥିଲେ, ଆଜି ପୃଷ୍ଠା 16 11 number line. Till then no mournful line had bared this ray. Till then, ଏଇଟା ହେଉଛି ଗୋଟେ ସୂଚନାତ୍ମକ ଗୋଟେ ଶବ୍ଦ। ଟିଲ୍ ଦେନ୍ ଅର୍ଥାତ୍ ସେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ ନାଇଁ, କୋଉଠି ଆମେ ସାବିତ୍ରୀଙ୍କର ଜୀବନରେ ଗୋଟେ ମୂଳ ପରିବର୍ତ୍ତନ ହେଲା, ତାହା ଥିଲା ସେହି ଅରଣ୍ୟ ପ୍ରାନ୍ତ ବା ଅରଣ୍ୟର ସେହି ଅଞ୍ଚଳ, ଯେଉଁ ଅଞ୍ଚଳରେ ସାବିତ୍ରୀ ପ୍ରଥମେ ସତ୍ୟବାନଙ୍କୁ ଭେଟିଥିଲେ ଏବଂ ତାଙ୍କ ଭିତରେ ପ୍ରେମର ବିକାଶ ହୋଇଥିଲା, ପ୍ରେମର ଅଙ୍କୁରୋଦ୍ଗମ ହୋଇଥିଲା।
ପ୍ରେମ ଦେବତା ତାଙ୍କ ଭିତରକୁ ପ୍ରବେଶ କରିଥିଲେ, ସେହି ପର୍ଯ୍ୟାୟ ପର୍ଯ୍ୟନ୍ତ। ଟିଲ୍ ଦେନ୍ର ଅର୍ଥ ସେଇଟା। ନୋ ମର୍ନଫୁଲ୍ ଲାଇନ୍, କୌଣସି ଶୋକାକୁଳ ରେଖା ବା ଶୋକର, ବିଷାଦର, ମର୍ନଫୁଲ୍ ବୋଲେ ଶୋକ, ସନ୍ତାପ ଆମେ ଯାହାକୁ, ତାର କୌଣସି ରେଖା ହ୍ୟାଡ୍ ବାର୍ଡ his ରେ। ବେର୍ର ଅର୍ଥ ବାଧା ଦେବା, ପ୍ରତିବନ୍ଧକ, ଏକ ବାର ସଦୃଶ ନୁହେଁ, ଏକ ଅଟକ ସଦୃଶ ଛିଡ଼ା ହେବା। ତ କୌଣସି ସେମିତି ପ୍ରତିବନ୍ଧକ ସାବିତ୍ରୀଙ୍କର ସମ୍ମୁଖରେ ଆସି ପହଞ୍ଚି ନଥିଲା। ରେ ହେଉଛି ସେଇ ରଶ୍ମି, ଉଜ୍ଜଳ ରଶ୍ମି, ବିଶୁଦ୍ଧ ରଶ୍ମି, ଏହା ଆମେ ସାବିତ୍ରୀଙ୍କୁ କହିପାରିବେ। ଅର୍ଥାତ୍ ସେହି ପର୍ଯ୍ୟାୟ ପର୍ଯ୍ୟନ୍ତ ସାବିତ୍ରୀଙ୍କର ଜନ୍ମ, ତାର ପରବର୍ତ୍ତୀ ବର୍ଣ୍ଣନା ମଧ୍ୟ ପରବର୍ତ୍ତୀ ପର ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି, ଜନ୍ମରୁ ସତ୍ୟବାନଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ସାବିତ୍ରୀଙ୍କର ଜୀବନକୁ ଗୋଟିଏ ପର୍ଯ୍ୟାୟ ନେବେ। ବିବାହର ଗୋଟିଏ ବର୍ଷକୁ, ଏଇଟା ଲୋକାଚାର ହିସାବରେ ମୁଁ ଆପଣମାନଙ୍କୁ କହୁଛି, ବିବାହ ପରେ ବିବାହର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏଟାକୁ ଗୋଟେ ପର୍ଯ୍ୟାୟ ନେବେ ଏବଂ ତାପରଟା ଗୋଟିଏ ଦିନ ପାଇଁ ହଉ ବା ଅଧା ଦିନ ପାଇଁ ହଉ, ସେଇଟା ଗୋଟିଏ ପର୍ଯ୍ୟାୟ। ସାବିତ୍ରୀଙ୍କର ଚରିତ୍ରରେ ଏଭଳି ଆମେ ତିନୋଟି ପର୍ଯ୍ୟାୟ ଦେଖିବେ। ତ ଏ ପ୍ରଥମ ପର୍ଯ୍ୟାୟରେ ଜନ୍ମରୁ ସତ୍ୟବାନଙ୍କୁ ଭେଟିବା ପର୍ଯ୍ୟନ୍ତ କୌଣସି ଶୋକ, କୌଣସି ସନ୍ତାପ, କୌଣସି ବିଷାଦ ସେହି ବିଶୁଦ୍ଧ ରଶ୍ମିତୁଲ୍ୟ ସାବିତ୍ରୀଙ୍କୁ ବାଧା ଦେଇପାରି ନଥିଲା। Till then no mournful line had barred this ray. ଆଗକୁ ବର୍ଣ୍ଣନା ରହିଛି, On the frail breast of this precarious earth, since her orbed sight in its breath-fastened house, opening in sympathy with happier stars, where life is not exposed to sorrowful change, remembered beauty death claimed lids ignore. ସାବିତ୍ରୀଙ୍କର ଜନ୍ମ କୋଉଠି ହେଇଛି? ନାଇଁ, ଏଇ ଧରାପୃଷ୍ଠରେ ହୋଇଛି, ପ୍ରିକାରିୟସ୍ ଅର୍ଥ। ଏବଂ ଏ ଧରାପୃଷ୍ଠର ସ୍ୱଭାବ କେମିତି? It is precarious, ଅନିଶ୍ଚିତ। ଏହା ଭିତରେ ସଙ୍କଟ ରହିଛି, ଦ୍ୱନ୍ଦ୍ୱ ରହିଛି। It is very precarious. ଏଇ ପୃଥିବୀ ହେଉଛି ଏକ ପ୍ରିକାରିୟସ୍ ଅର୍ଥ। ତ ଏଇ ପ୍ରିକାରିୟସ୍ ଅର୍ଥର ବକ୍ଷରେ ଯେଉଁଦିନ ସେ ଜନ୍ମଗ୍ରହଣ କରିଛନ୍ତି, ପୁଣି ପୃଥିବୀକୁ କ'ଣ ଯେମିତି ଫ୍ରେଲ୍, କ୍ଷଣଭଙ୍ଗୁର, ଅନିତ୍ୟ। ଏହି ଅନିତ୍ୟ, କ୍ଷଣଭଙ୍ଗୁର, ଅନିଶ୍ଚିତ ପୃଥିବୀର ବକ୍ଷରେ ଯେଉଁ ଦିନଠୁ ସାବିତ୍ରୀ ଜନ୍ମଗ୍ରହଣ କଲେ, ସିନ୍ସ ହର୍ ଅର୍ବ ସାଇଟ୍, ଆଖି ମେଳିଲେ, ଅର୍ଥାତ୍ ତାଙ୍କର ଦୃଷ୍ଟିମଣ୍ଡଳ ଯେଉଁଦିନଠୁ ଏଇ ଧରାପୃଷ୍ଠରେ ଉନ୍ମୀଳିତ ହେଲା, ଅର୍ଥାତ୍ ଯେଉଁଦିନ ସେ ଜନ୍ମ ହେଲେ ସେଇଦିନ, ସେଇଦିନଠୁ ବୁଝିବେ। କୋଉଠି? In its breath fastened house. Breath fastened house ବା ଶ୍ୱାସ ଆବଦ୍ଧ କକ୍ଷ। ଫାସେନ୍ ମାନେ ଯୋଡ଼ି ହେବା, to fasten the bullock to the cart, ଆମେ ଯେମିତି କହୁ ବଳଦକୁ ଶଗଡ଼ରେ ବାନ୍ଧିବା। ତ ବ୍ରେଥ୍ ଫାସେଣ୍ଡ ହାଉସ୍, ଏ ଶରୀରଟି ହେଉଛି ବ୍ରେଥ୍ ଫାସେଣ୍ଡ ହାଉସ୍। ଆମର ଶରୀରଟି ବ୍ରେଥ୍ ବା ଶ୍ୱାସକ୍ରିୟା ସହିତ ଆବଦ୍ଧ ହୋଇ ରହିଛି। ଶ୍ୱାସକ୍ରିୟା ଚାଲିଗଲେ, ଆମେ ଯେମିତି ପ୍ରାଣବାୟୁ ଚାଲିଗଲା ବୋଲି କହୁ, ସେଟା ଚାଲିଗଲେ ଶରୀରଟି ନିଷ୍ପ୍ରଭ। ତ ଏଇ ଯେଉଁ ଶ୍ୱାସ ଦ୍ୱାରା ଆବଦ୍ଧ ହୋଇଥିବା ଏଇ ଶରୀର ରୂପୀ ଜୀବନକୁ ଯେଉଁଦିନ ସେ ପ୍ରାପ୍ତ କଲେ, ଯେଉଁଦିନ ସେ ଏହି ପୃଥିବୀ ପୃଷ୍ଠରେ ତାଙ୍କର ଜନ୍ମ ନେଲେ, ଓପନିଂ ଇନ୍ ସିମ୍ପାଥି, ତାଙ୍କ ସେ ଅଫ୍ ସାଇଟ୍ କ'ଣ ହେଇଛି? ଉନ୍ମୀଳିତ ହୋଇଛି in sympathy with happier stars. ସ୍ୱର୍ଗସ୍ଥିତ, ଆକାଶସ୍ଥିତ ସୁଖତର ତାରକାରାଜି ସେମାନେ ତାଙ୍କ ପ୍ରତି ତାଙ୍କର ଦୃଷ୍ଟି ଉନ୍ମୀଳିତ ହୋଇଛି, ଉନ୍ମୋଚିତ ହୋଇଛି ସହାନୁଭୂତି ପୂର୍ଣ୍ଣ ଦୃଷ୍ଟିରେ। Where life is not exposed to sorrowful change. ପୁଣି ସେ କଥା କହୁଛି, ପାର୍ଥିବ ଜୀବନ ହେଉଛି it is full of sorrows and sufferings ବୋଲି କୁହାଯାଏ। କିନ୍ତୁ ସେହି ପାର୍ଥିବ ଜଗତରେ ଜନ୍ମଗ୍ରହଣ କରି ତାରକା ନକ୍ଷତ୍ର ରାଜିଙ୍କର ସସ୍ନେହ ଦୃଷ୍ଟିବଳୟ ଭିତରେ ଯେଉଁମାନେ ସହାନୁଭୂତିପୂର୍ଣ୍ଣ ଥିଲେ ସାବିତ୍ରୀଙ୍କ ପ୍ରତି, ତାଙ୍କ ପ୍ରତି ସଦୟ ଥିଲେ ଗ୍ରହ ନକ୍ଷତ୍ର ସକଳ, ଆମେ ଯଦି ଏହି ଭାବରେ ବୁଝିବେ, ତେଣୁକରି କ'ଣ ହେଇଥିଲା ତାଙ୍କ ଜୀବନରେ? Where life is not exposed to sorrowful change, ଜୀବନର ସେହି ସମୟ ପର୍ଯ୍ୟନ୍ତ, ଅତିବାହିତ ହୋଇଥିବା ସମୟ ପର୍ଯ୍ୟନ୍ତ ଦୁଃଖ କ'ଣ ସେ ଜାଣିନଥିଲେ। ଏକ୍ସପୋଜ ମାନେ ସମ୍ମୁଖୀନ ହେବା। ତ ତାଙ୍କର ଜୀବନ କୌଣସି ଦୁଃଖପୂର୍ଣ୍ଣ ପରିବର୍ତ୍ତନ ପ୍ରତି ଆଦୌ ସମ୍ମୁଖୀନ ହୋଇନଥିଲା ବା ଦୁଃଖପୂର୍ଣ୍ଣ ପରିବର୍ତ୍ତନ ତାଙ୍କ ଜୀବନରେ ଆଦୌ ଆସିନଥିଲା କିଛି। Remembered beauty death claimed lids ignore. ବରଂ ତାଙ୍କର ଜୀବନ ସେହି ଦିନଠୁ ସ୍ମରଣ କରୁଥିଲା, ସେଇ ସୌନ୍ଦର୍ଯ୍ୟର ସ୍ମରଣ କରୁଥାଏ ଯାହାକୁ death claimed lids ignore. Death claimed lids ଅର୍ଥାତ୍ ମାନୁଷୀ ଚକ୍ଷୁ, ଲିଡ୍ସ ମାନେ ଆଖିପତା। ଏ ଜାଗାରେ ଡେଥ୍ କ୍ଲେମ୍ ବୋଲେ ଯେଉଁ ମାନୁଷୀ ଜୀବନକୁ ମୃତ୍ୟୁ ଦାବି କରି ନେଇଯାଏ, ତ ଠିକ୍ ସେଭଳି ନଶ୍ୱର ଚକ୍ଷୁ ବୋଲି କହିପାରିବେ, ମାନୁଷୀ ଚକ୍ଷୁ ବୋଲି କହିପାରିବେ। ଯେଉଁ ସୌନ୍ଦର୍ଯ୍ୟକୁ ମାନୁଷୀ ଚକ୍ଷୁ କେବେ ଦେଖିପାରେ ନାହିଁ, ସାବିତ୍ରୀ ସେହି ସୌନ୍ଦର୍ଯ୍ୟକୁ ବର୍ତ୍ତମାନ ମଧ୍ୟ ସ୍ମରଣ କରୁଥିଲେ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସାବିତ୍ରୀ ତାଙ୍କର ସେଇ ଦିବ୍ୟ ସ୍ୱଭାବ ପ୍ରତି, ଦିବ୍ୟ ଉତ୍ସ ପ୍ରତି ସଚେତନ ଥିଲେ। ଦୁଃଖ ଆଦୌ ସ୍ପର୍ଶ କରିନଥିଲା। ତାଙ୍କର ଜୀବନ ଅତ୍ୟନ୍ତ ଆନନ୍ଦରେ ଆଜି ସୁଦ୍ଧା ଅତିବାହିତ ହୋଇ ଆସିଥିଲା। ଯେଉଁଦିନ ପର୍ଯ୍ୟନ୍ତ ପ୍ରେମ ଦେବତା ସେଇ ମୃତ୍ୟୁର ମୁଖା ଧାରଣ କରି ତାଙ୍କ ହୃଦୟ ଭିତରକୁ ପ୍ରବେଶ କରିନାହାନ୍ତି, ସେହିଦିନ ପର୍ଯ୍ୟନ୍ତ ସାବିତ୍ରୀଙ୍କର ଜୀବନରେ ଆନନ୍ଦ ହିଁ ଆନନ୍ଦ ଥିଲା, ସୁଖ ହିଁ ସୁଖ ଥିଲା। ଦୁଃଖର କ୍ଲେଶ ମାତ୍ର ତାଙ୍କ ଜୀବନରେ ସ୍ପର୍ଶ ସୁଦ୍ଧା ହୋଇନଥିଲା। And wondered at this world of fragile forms carried on canvas strips of shimmering time, the impunity of unborn might was hers. ଆଉ କ'ଣ ହେଇଛି? And wondered at this world of fragile forms. ତାଙ୍କର ସେ ଜୀବନ ଏଇ ଜଗତର ଭଙ୍ଗୁରତା ବା ଭଙ୍ଗୁର ରୂପ ସକଳକୁ ଦେଖି ବିସ୍ମୟ ପ୍ରକାଶ କରୁଥିଲେ, ଯାହାକି carried on canvas strips of shimmering time. Shimmering, ଭାସି ଚାଲୁଥିବା କାଳବକ୍ଷ ଉପରେ, କାଳବକ୍ଷର କ୍ୟାନଭାସ୍ ପରଦାରେ ଯେଉଁ ରୂପ ସକଳ, ଭଙ୍ଗୁର ରୂପ ସକଳ ପ୍ରବାହିତ ହୋଇ ଚାଲିଥିଲା, ଅର୍ଥାତ୍ ଏ ପାର୍ଥିବ ଜୀବନର ପ୍ରବାହ ଧାରାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। The impunity of unborn mights was hers. କିନ୍ତୁ ତା ସତ୍ତ୍ୱେ impunity of unborn mights was hers. Unborn mights, ଅଜାତ ଶକ୍ତି ସକଳଙ୍କର ସହାନୁଭୂତି, ଦୟା ତାଙ୍କ ପ୍ରତି ଥିଲା ଏବଂ ସେ କୌଣସି ଦଣ୍ଡ ବା କୌଣସି କ୍ଷତି, କୌଣସି ଆଘାତ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଇମ୍ପ୍ୟୁନିଟିର ଅର୍ଥ ହେଉଛି ଶାସ୍ତି ବା ଆଘାତରୁ ଅବ୍ୟାହତ ହେବା ବା ମୁକ୍ତ ହେବା। ଆମେ ସମସ୍ତେ ଜାଣୁ, ଜୀବନରେ କର୍ମ ରହିଛି, କର୍ମଜନିତ ପରିଣାମ ରହିଛି, ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଏଠାରେ ସାବିତ୍ରୀ ସେହି ସମସ୍ତ ପ୍ରକାରର ଦଣ୍ଡରୁ ମୁକ୍ତ ଥିଲେ ବା ସେ ଗୋଟେ ପ୍ରକାର କୌଣସି ବାଧା ତାଙ୍କୁ ସ୍ପର୍ଶ କରିପାରୁନଥିଲା, କୌଣସି କିଛି ତାଙ୍କର ସାମାନ୍ୟତମ କ୍ଷତି ସାଧନ କରିପାରୁନଥିଲା। ଏଇଭଳି ସୁରକ୍ଷିତ ଅବସ୍ଥାରେ ସେ ଥିଲେ। ପରବର୍ତ୍ତୀ ସମୟରେ ସେମିତି ଗୋଟିଏ ଲାଇନ୍ ଅଛି, ତେଣୁ ଆମେ ଦେଖିବେ ଯେ ସେ ପାର୍ଥିବ ଜୀବନରେ ଏକ ସୁରକ୍ଷା ବଳୟ ଭିତରେ ଥିଲେ। କେହି ବି ତାଙ୍କର ସାମାନ୍ୟତମ କ୍ଷତି କରିପାରୁନଥିଲେ। କେତେ ଦିନ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁର ମୁଖା ଆବରଣ ବା ମୃତ୍ୟୁର ମୁଖା ପରିଧାନ କରି ସେହି ପ୍ରେମର ଦେବତା ତାଙ୍କ ହୃଦୟ ଭିତରକୁ ପ୍ରବେଶ କରିନଥିଲେ, ସେତେଦିନ ପର୍ଯ୍ୟନ୍ତ ସାବିତ୍ରୀଙ୍କର ଜୀବନ ଆନନ୍ଦମୟ ଥିଲା। ଏ କଥାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏହି କେତୋଟି ଧାଡ଼ିରେ। ସାବିତ୍ରୀଙ୍କର ଚରିତ୍ର ବା ବ୍ୟକ୍ତିତ୍ୱର ଆହୁରି ଚମତ୍କାର ବର୍ଣ୍ଣନା ରହିଛି। ପରବର୍ତ୍ତୀ କିଛି ଧାଡ଼ିରେ ଆମେ ଦେଖିବେ। Earth's breath had failed to stain that brilliant glass. Sorry, ମୁଁ ଛାଡ଼ିଦେଲି, ଆଗକୁ ଅଛି। And wondered at this world of fragile forms carried on canvas strip of shimmering time, the impunity Of unborn mites was hers. ଏଇଟା ଗଲା। ତାପରେ although she leaned to bear the human load, her walk kept still the measure of the gods. ଏଇଟା ଆମେ ଆମର ଦିବ୍ୟଜନନୀଙ୍କୁ ଅତି ନିକଟରୁ ଜାଣିବା ପାଇଁ ଦୁଇଟି ଧାଡ଼ି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାବିତ୍ରୀଙ୍କର ଚରିତ୍ରରେ ତ ଏହାକୁ ବର୍ଣ୍ଣନା କରାଯାଇଛି, କିନ୍ତୁ ଆମେ ଦେଖିବେ ଯେ ଆମର ଦିବ୍ୟଜନନୀ ପ୍ରକୃତରେ ଏହା ହିଁ ଥିଲେ। କ'ଣ? Although she leaned to bear the human load. Lean ମାନେ ଆନତ ହୋଇ ଆସିବା। ମା ହେଉଛନ୍ତି ବିଶ୍ୱାତୀତ ଚେତନା, ବିଶ୍ୱାତୀତ ଚେତନାର ଅଧିକାରିଣୀ, କିନ୍ତୁ ତଥାପି ସେ ଅବତରଣ କରି ଆସିଛନ୍ତି, ଆନତ ହୋଇ ଆସିଥିଲେ। ସାବିତ୍ରୀ ଆନତ ହୋଇ ଆସିଥିଲେ। ଅଲଦୋ ସି ଲିନ୍ଡ, କୋଉଥିପାଇଁ? To bear the human load, ମଣିଷର ବୋଝକୁ ଧାରଣ କରିବା ସକାଶେ, ବହନ କରିବା ସକାଶେ ଯଦିଓ ସେ ଧାରଣ କରି ଆସିଥିଲେ, ମଣିଷ ଭଳି ଜୀବନ ବଞ୍ଚୁଥିଲେ, ମଣିଷ ସୁଲଭତା ସବୁ ତାଙ୍କ ଭିତରେ ଥିଲା, ତଥାପି ହାର ୱାକ୍, ତାଙ୍କର ଚାଲିରେ, ଅର୍ଥାତ୍ ତାଙ୍କର ଜୀବନ ଚରିତ୍ରରେ ଆମେ ବୁଝିବେ, ପାର୍ଥିବ ଜୀବନରେ। ୱାକ୍ କହିଲେ ଯଦି ଆମେ ପାଦଛନ୍ଦ ବୋଲି କହିବେ, ଚାଲି କହିବେ, କେବଳ ତାହା ଚାଲି ନୁହେଁ, ତାଙ୍କର ଚାଲି ଚଳଣି ଆମେ କହିବେ, ଯେଉଁଭଳି ଭାବରେ ସେ ଜୀବନ ବଞ୍ଚୁଥିଲେ, kept still the measure of the gods, ତଥାପି ତା ଭିତରେ ଦେବସୁଲଭ ସେହି ଠାଣି ଥିଲା, ଦେବସୁଲଭ ସେହି ଅଭିବ୍ୟକ୍ତି ଥିଲା। ଏ କଥା ଆମେ ମାଙ୍କ ବିଭିନ୍ନ ବାର୍ତ୍ତା ମେସେଜରୁ ଜାଣିଛୁ ଯେ ଅବତାର ଯେତେବେଳେ ଅବତରଣ କରି ଆସନ୍ତି, ମଣିଷ ଶରୀର ଧାରଣ କରି ଆସନ୍ତି, ମଣିଷ ଭଳି ଜୀବନ ବଞ୍ଚନ୍ତି, ମଣିଷ ଭଳି ବ୍ୟବହାର କରନ୍ତି, କିନ୍ତୁ ତଥାପି ସେ ତାଙ୍କର ଦେବସ୍ୱରୂପ ବିଷୟରେ ସଚେତନ ଥାନ୍ତି। ତ ଏଇଟା ଠିକ୍ ସେମିତି କଥା, ଯଦିଓ ମଣିଷର ବୋଝକୁ ନିଜେ ମୁଣ୍ଡେଇ ନେବା ପାଇଁ ସାବିତ୍ରୀ ଅବତରଣ କରି ଆସିଥିଲେ, ତଥାପି ତାଙ୍କର ଚାଲିରେ, ତାଙ୍କର ଜୀବନ ଶୈଳୀରେ ସେହି ଦେବସୁଲଭ ଅମୀୟ ଠାଣି ଉକୁଟି ଉଠୁଥିଲା, ସ୍ପଷ୍ଟ ବାରି ହେଉଥିଲା। Earth's breath had failed to stain that brilliant glass. Savitri is represented here as a pure consciousness. ଏକ ବିଶୁଦ୍ଧ ଚେତନାର ଅଧିକାରିଣୀ ହେଉଛନ୍ତି ସାବିତ୍ରୀ। ତାକୁ ଏଠାରେ ଗ୍ଲାସ୍ ବା ମିରରର ବର୍ଣ୍ଣନା କରାଗଲା। ସତେ ଯେମିତି ସାବିତ୍ରୀଙ୍କର ଜୀବନ ବା ସାବିତ୍ରୀଙ୍କର ହୃଦୟ କୁହାଯାଉ ବା ସାବିତ୍ରୀଙ୍କର ଚେତନା ଥିଲା ଏକ ସ୍ୱଚ୍ଛ ଦର୍ପଣ ସଦୃଶ ଏବଂ ତାକୁ ପାର୍ଥିବ ଶ୍ୱାସ ବା ପାର୍ଥିବ ଜୀବନ ଧାରା, ଆର୍ଥସ ବ୍ରେଥ୍, ପାର୍ଥିବ ଜୀବନ ଧାରା ସେଇ ସ୍ୱଚ୍ଛ ଅମଳିନ ଦର୍ପଣକୁ ସାମାନ୍ୟତମ କଳୁଷିତ କରିପାରିନଥିଲା ବା ସେଥିରେ ସାମାନ୍ୟତମ କାଳିମା ସ୍ପର୍ଶ ହୋଇନଥିଲା। ବିଶୁଦ୍ଧ ଚେତନାର ଅଧିକାରିଣୀ ସାବିତ୍ରୀ। Earth's breath had failed to stain that brilliant glass. Unsmeared with the dust of our mortal atmosphere. ଆମେ ସମସ୍ତେ ଜାଣୁ ମୋର୍ଟାଲ ଆଟମୋସ୍ଫିୟର, ଏଇ ପାର୍ଥିବ ବାୟୁମଣ୍ଡଳରେ ଧୂଳିକଣା ଗୁଡ଼ାକ ଥାଏ। ଆପଣ ଯେତେ ଝରକା କବାଟ ବନ୍ଦ କରି ରଖିଲେ ମଧ୍ୟ ଧୂଳିକଣା ସବୁ ଘର ଭିତରକୁ ପଶି ଆସେ ଏବଂ ଘରର କପଡ଼ା ହଉ କିମ୍ବା ବସ୍ତୁ ସକଳ ଉପରେ ଧୂଳିର ଏକ ଆସ୍ତରଣ ଜମିଯାଏ। ସ୍ମିୟର, ସତେ ଯେମିତି କିଏ କିଛି ବୋଳି ଦେଇଛି, ପ୍ରଲେପିତ କରିଦେଇଛି। କିନ୍ତୁ ସାବିତ୍ରୀଙ୍କର ଚେତନାରେ ଜୀବନରେ ସେମିତି ହୋଇନଥିଲା। Unsmeared with the dust of our mortal atmosphere, ଆମର ଏଇ ପାର୍ଥିବ ବାତାବରଣ, ପାର୍ଥିବ ବାୟୁମଣ୍ଡଳ ଦ୍ୱାରା ସେ ଆଦୌ ପ୍ରଲେପିତ ହୋଇନଥିଲେ। ତାର ମଳି ବା ତାର ଡାଟ୍, ତାର ମଳି ସାବିତ୍ରୀଙ୍କର ଚେତନାକୁ ପ୍ରଲେପିତ କରିପାରିନଥିଲା। It still reflected heaven's spiritual joy. ଯେହେତୁ ତାହା ସ୍ୱଚ୍ଛ ଥିଲା, ନିର୍ମଳ ଥିଲା, ତେଣୁ ସେ ପାର୍ଥିବ ଜୀବନ ଧାରଣ କରିଥିଲେ ସୁଦ୍ଧା ତାଙ୍କ ଜୀବନରେ ପ୍ରତିଫଳିତ ହେଉଥିଲା କ'ଣ? ହେଭେନ୍ସ ସ୍ପିରିଚୁଆଲ ଜୟ, ସ୍ୱର୍ଗର ଅଧ୍ୟାତ୍ମ ଆନନ୍ଦ ତାଙ୍କ ଜୀବନରେ ପ୍ରତିଫଳିତ ହେଉଥିଲା।
ସ୍ୱର୍ଗର ସେ ଆଧ୍ୟାତ୍ମ ଆନନ୍ଦକୁ ସେ ପ୍ରତିବିମ୍ବିତ କରିପାରୁଥିଲେ, ଯାହା ସମଗ୍ର ମଣିଷ ଜାତି ପାଇଁ ନେଇ ସେ ଅବତରଣ କରି ଆସିଛନ୍ତି। ଆହୁରି ପ୍ରଭୁ କହୁଛନ୍ତି, "Almost they saw who lived within her light, her playmate in the sempiternal spheres, descended from its unattainable realms in her attracting advent's luminous wake, the white fire dragon bird of endless bliss, drifting with burning wings above her days." Almost they saw who lived within her light. ଯେଉଁମାନେ ତାଙ୍କର ସେ ଅଧ୍ୟାତ୍ମ ଜ୍ୟୋତି, ଅଧ୍ୟାତ୍ମ ଆଲୋକର ବଳୟ ଭିତରେ ବାସ କରୁଥିଲେ, ଅର୍ଥାତ୍ ତାଙ୍କର ପରିବେଷ୍ଟନୀ ଭିତରେ ଯେଉଁମାନେ ସମସ୍ତେ ରହୁଥିଲେ, ସେମାନେ ପ୍ରାୟତଃ ଏଇଭଳି ଗୋଟେ ଅନୁଭବ କରୁଥିଲେ, ପ୍ରାୟତଃ ଦେଖୁଥିଲେ କ'ଣ? ହାର ପ୍ଲେମେଟ୍, ତାଙ୍କର କ୍ରୀଡ଼ା ସଙ୍ଗିନୀମାନେ, ସାଥୀ, କ୍ରୀଡ଼ା ସାଥୀମାନେ କେଉଁଠୁ ଆସୁଥିଲେ? ଇନ୍ the ସେମ୍ପିଟର୍ନାଲ ସ୍ପିୟର, ଶାଶ୍ୱତ ବା ଚିରସ୍ଥାୟୀ ଏକ କ୍ଷେତ୍ରରୁ ସେମାନେ ଆସୁଥିଲେ, ଯେଉଁଟା ଯଥେଷ୍ଟ ପାର୍ଥିବ ଜଗତର ଯଥେଷ୍ଟ ଦୂରରେ ଅଛି। ଅର୍ଥାତ୍ ସତେ ଯେମିତି ସ୍ୱର୍ଗୀୟର ଦେବୀମାନେ, ଗନ୍ଧର୍ବୀମାନେ, ଅପ୍ସରାମାନେ ତାଙ୍କର କ୍ରୀଡ଼ା ସଙ୍ଗିନୀ ଭାବରେ ଏଠାକୁ ଆସୁଥିଲେ ଏବଂ ତାଙ୍କ ସହିତ ସେ ଖେଳୁଥିଲେ, ଏଇଭଳି ଅନୁଭବ କରୁଥିଲେ ଯେଉଁମାନେ ତାଙ୍କର ସେ ଆଲୋକ ଜ୍ୟୋତିର ବଳୟ ଭିତରେ ବାସ କରୁଥିଲେ। Descended from its unattainable realms, ସେ ଯେଉଁ ସେମ୍ପିଟର୍ନାଲ ସ୍ପିୟର, ସେଟା କେଉଁଠିରେ ଅଛି? ଅନଆଟେନେବୁଲ୍, ଅପହଞ୍ଚ ଯେଉଁ ସାମ୍ରାଜ୍ୟ ବା ଅପହଞ୍ଚ ଯେଉଁ ଇଲାକା, ସେଇ ଇଲାକାରୁ ଅବତରଣ କରି ଆସିଥିବା ସେ ଚିରସ୍ଥାୟୀ ସହଚରୀ ଗଣଙ୍କ ସହିତ ସାବିତ୍ରୀ କ୍ରୀଡ଼ାନ୍ମତ ଥିଲେ। ଏକଥା ଯେଉଁମାନେ ତାଙ୍କର ଜ୍ୟୋତିର ଆଲୋକ ବଳୟ ଭିତରେ, ଜ୍ୟୋତିର ବଳୟ ଭିତରେ ରହୁଥିଲେ, ସେମାନେ ଅନୁଭବ କରୁଥିଲେ। In her attracting advent's luminous wake, the white fire dragon bird of endless bliss. ବର୍ତ୍ତମାନ ଆଉ କ'ଣ ହେଇଛି? ସାବିତ୍ରୀ ଅବତରଣ କରି ଆସିଛନ୍ତି, ଜ୍ୟୋତିର୍ମୟୀ ସାବିତ୍ରୀ, ତାଙ୍କର ଆଗମନ ହେଇଛି ଏବଂ ସେ ତାଙ୍କର ଯେତେବେଳେ ଆଗମନ ହେଇଛି, ତାର ଯେଉଁ ଚିହ୍ନ ରହିଯାଇଛି, wake, WAKE, wake। ୱେକ୍ଟା ଆମେ ଜାଣୁ, ଯେତେବେଳେ ଭାର୍ବ ଫର୍ମରେ ୟୁଜ୍ ହୁଏ କ୍ରିୟା ହିସାବରେ, ସେତେବେଳେ ଚେଇଁ ଉଠିବା, ଜାଗି ଉଠିବା, ୱେକିଂ ଷ୍ଟେଜ୍କୁ କୁହାଯାଏ। କିନ୍ତୁ ୱେକ୍ଟା ଏ ଜାଗାରେ ଭିନ୍ନ ଅର୍ଥରେ ନାଉନ୍ ହିସାବରେ ବ୍ୟବହାର କରାଯାଇଛି। ଯେତେବେଳେ ପାଣିରେ ଗୋଟେ ଜାହାଜ ଯାଏ, ଜାହାଜ ପାଣିକୁ କାଟିକିରି ଗଲା ପରେ ଜାହାଜର ପଛରେ ଗୋଟିଏ ରହିଯାଏ, ଚିହ୍ନ ରହିଯାଏ, ଯେଉଁ ପାଣିକୁ ସେ କାଟିକିରି ଆସିଥାଏ। ତ ତାକୁ କୁହାଯାଉଛି ଯେ in her attracting advent's luminous wake, ତାଙ୍କର ଆଡଭେଣ୍ଟ, ତାଙ୍କର ଆଗମନୀରେ ଯେଉଁ ଗୋଟେ ଜ୍ୟୋତିର୍ମୟ ରେଖା ସୃଷ୍ଟି ହୋଇଥିଲା, ତା ପ୍ରତି ଆକର୍ଷିତ ହୋଇ the white fire dragon bird of endless bliss, ଅସୀମ ଆନନ୍ଦର ଏକ ବିଶାଳ ଶୁଭ୍ର ବହ୍ନିଧାରୀ ବିଶାଳ ପକ୍ଷୀ, ଡ୍ରିଫ୍ଟିଂ, ତାର ପକ୍ଷ ହଲାଇ, ୱିଥ୍ ବର୍ଣ୍ଣିଂ ୱିଙ୍ଗସ୍, ତାର ପ୍ରଜ୍ୱଳନ୍ତ ପକ୍ଷ ହଲାଇ ସେ ସାବିତ୍ରୀଙ୍କ ସହିତ ଆସିଥିଲା ଏବଂ ତାଙ୍କର ଦିନ ସକଳକୁ, ତାଙ୍କର ସେଇ ଯେଉଁ ଆୟୁ କାଳକୁ, ହାର ଡେଜ୍, ତାଙ୍କର ଦିବସ ସକଳକୁ ସେ ସତେ ଯେମିତି ତାର ସେ ବିଶୁଦ୍ଧ ଶୁଭ୍ର ପକ୍ଷ ଦ୍ୱାରା ଆଚ୍ଛାଦିତ କରି ରଖିଥିଲା। ଅର୍ଥାତ୍ ସାବିତ୍ରୀଙ୍କୁ କୌଣସି ପ୍ରକାରର ଦୁଃଖ କଷ୍ଟ ଯେମିତି ନ ପହଞ୍ଚେ ତାଙ୍କର ଜୀବନରେ, ତାର ସେ ବ୍ୟବସ୍ଥା କରିଥିଲା। ଏ ଜାଗାରେ ଗୋଟେ ଚମତ୍କାର ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ, ହ୍ୱାଇଟ୍ ଫାୟାର ଡ୍ରାଗନ। ଏକ ଡ୍ରାଗନ ଆମେ ଜାଣିଛୁ, ଡ୍ରାଗନ ହେଉଛି ଗୋଟେ ବିଶାଳ କାୟ ପକ୍ଷୀ, କିନ୍ତୁ ତାକୁ ହ୍ୱାଇଟ୍ ଫାୟାର କଥା କୁହାଯାଉଛି ନାଇଁ। ହ୍ୱାଇଟ୍ଟା ଆମେ ଜାଣିଛେ, ହ୍ୱାଇଟ୍ଟା ହେଉଛି ପିଓର, ବିଶୁଦ୍ଧ ଚେତନାର ଏକ ପ୍ରତୀକ। ଏବଂ କମେଣ୍ଟିଂ ଅପନ୍ this bird, ଏହି ପକ୍ଷୀ ବିଷୟରେ ଶ୍ରୀଅରବିନ୍ଦ ତାଙ୍କର ନୋଟ୍ରେ ଲେଖିଛନ୍ତି that the white fire dragon bird is the bird of bliss. ଏ ଯେଉଁ ହ୍ୱାଇଟ୍ ଫାୟାର ଡ୍ରାଗନ ବାର୍ଡ ବୋଲିକରି ଶ୍ରୀଅରବିନ୍ଦ କହୁଛନ୍ତି, ଶ୍ରୀଅରବିନ୍ଦଙ୍କ ନିଜ ଭାଷାରେ ଆମେ ଦେଖିଲେ ଏଇ ବାର୍ଡ ବା ଏଇ ପକ୍ଷୀଟି ଏହା ଏକ କାଳ୍ପନିକ ପକ୍ଷୀ। ପ୍ରକୃତରେ ବାସ୍ତବରେ ଡ୍ରାଗନ ବାର୍ଡସ୍ ଆର୍ there, କିନ୍ତୁ ହ୍ୱାଇଟ୍ ଫାୟାର ଡ୍ରାଗନ ବାର୍ଡ ଯେଉଁ କଥା କହୁଛନ୍ତି, ତାହା ହୁଏତ ଏକ କାଳ୍ପନିକ ପକ୍ଷୀ ଏବଂ ସେ ଆନନ୍ଦର ପ୍ରତୀକ। ଏହି ମର୍ମରେ ଶ୍ରୀଅରବିନ୍ଦଙ୍କର ଗୋଟିଏ କବିତା ଅଛି। କବିତାକୁ ଆଲୋଚନା କରିବା ପାଇଁ ସମୟ ବି ନାହିଁ ଏବଂ କବିତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଧ୍ୟୟନ ବି କରିନାହିଁ। ଶ୍ରୀଅରବିନ୍ଦଙ୍କର ଗୋଟେ ଚମତ୍କାର କବିତା ଅଛି, ଦି ବାର୍ଡ ଅଫ୍ ଫାୟାର ବୋଲିକରି, ଅଗ୍ନିର ପକ୍ଷୀ। ତେଣୁ ଏଠାରେ କହୁଛନ୍ତି ଯେ ସାବିତ୍ରୀଙ୍କର ପଥ ଅନୁସରଣ କରି ସାବିତ୍ରୀଙ୍କୁ ପ୍ରକୃତରେ ଆନନ୍ଦର ଏକ ବାତାବରଣ ଭିତରେ ରଖିବା ପାଇଁ ତାଙ୍କର ସେ ୱେକ୍ ବା ସାବିତ୍ରୀଙ୍କର ଆଗମନ ଯୋଗୁଁ ଯେଉଁ ଗୋଟେ ଧାର ସୃଷ୍ଟି ହୋଇଥିଲା, ଯେଉଁ ଗୋଟେ ଚିହ୍ନ ସୃଷ୍ଟି ହୋଇଥିଲା, ତାର ଅନୁସରଣ କରି ସେ ହ୍ୱାଇଟ୍ ଡ୍ରାଗନ୍ ବାର୍ଡ ତାର ସେ ଅଗ୍ନିଶମ ପକ୍ଷ ସଞ୍ଚାଳିତ କରି ସତେ ଯେମିତି ସେ ମଧ୍ୟ ଓହ୍ଲାଇ ଆସିଥିଲା ଏବଂ ସାବିତ୍ରୀଙ୍କର ଜୀବନକୁ ସେ ଆଚ୍ଛାଦିତ କରି ରଖିଥିଲା। କେମିତି ନାଇଁ, "Heaven's tranquil shield guarded the missioned child." ସତେ ଯେମିତି ତାହା ଥିଲା ହେଭେନ୍ସ ଟ୍ରାଙ୍କୁଇଲ୍ ସିଲ୍ଡ, ସେ ତାର ଯେଉଁ ପକ୍ଷ ତାହା ଥିଲା ସ୍ୱର୍ଗର ଏକ ପ୍ରଶାନ୍ତ କବଚ ସଦୃଶ। ସିଲ୍ଡ ବୋଲେ ଆମେ ଜାଣିଛୁ ଢାଳ ଯେଉଁଟା କୁହାଯାଏ। ଶତ୍ରୁପକ୍ଷର ଅସ୍ତ୍ରକୁ ପ୍ରତିରୋଧ କରିବା ପାଇଁ ଢାଳର ବ୍ୟବହାର କରାଯାଏ। ଏ ଜାଗାରେ ସିଲ୍ଡ ବୋଲେ କବଚ। ତ ସ୍ୱର୍ଗୀୟ ପ୍ରଶାନ୍ତ ଏକ କବଚ ସୁରକ୍ଷା ପ୍ରଦାନ କରିଥିଲା କାହାକୁ? ଦି ମିଶନ ଚାଇଲ୍ଡ। ମିଶନ ଚାଇଲ୍ଡ ଏଠାରେ କାହାକୁ କୁହାଯାଇଛି? ସାବିତ୍ରୀଙ୍କୁ। ସ୍ୱତନ୍ତ୍ର କୌଣସି ଏକ କର୍ମ, ମିଶନ, କୌଣସି ଗୋଟେ ମିଶନରେ ଜଣେ ଯେଉଁ ଯାଇଥାଏ, ଗୋଟେ ମିଶନ, ସ୍ୱତନ୍ତ୍ର ଉଦ୍ଦେଶ୍ୟ। ତେଣୁ ସାବିତ୍ରୀଙ୍କ ପୃଥିବୀ ପୃଷ୍ଠକୁ ଅବତରଣ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯୋଗୁଁ ହୋଇଛି। So that missioned child must be protected. ତେଣୁ ସେହି ଶିଶୁଟି ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ଦରକାର। ଏଥିପାଇଁ ହୁଏତ ସେ ସ୍ୱର୍ଗୀୟ ସଖୀ ସହଚରୀଗଣ ତାଙ୍କ ଜୀବନକୁ ଓହ୍ଲାଇ ଆସିଥିଲେ। ସେ ଫାୟାର ଡ୍ରାଗନ, ମାନେ ହ୍ୱାଇଟ୍ ଫାୟାର ଡ୍ରାଗନ ବାର୍ଡ, ସେ ମଧ୍ୟ ତାର ପକ୍ଷ ସଞ୍ଚାଳନ କରି ସତେ ଯେମିତି ଏକ କବଚ ତୁଲ୍ୟ ସାବିତ୍ରୀଙ୍କ ଜୀବନକୁ ସେ ଆଚ୍ଛାଦିତ କରିଦେଇଥିଲା, ଯଦ୍ୱାରା ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପ୍ରେମ ସାବିତ୍ରୀଙ୍କ ଭିତରକୁ ଅବତରଣ କରିନାହିଁ, ସାବିତ୍ରୀଙ୍କର ଜୀବନ ସୁରକ୍ଷିତ ଥିଲା। ଆହୁରି କହୁଛନ୍ତି, "A glowing orbit was her early term. Years like gold raiment of the gods that pass, her youth sat throned in calm felicity." ପୁଣି ସେ ସମାନ କଥା ଆମେ ଦେଖିବେ ଯେ ସେଇ ପର୍ଯ୍ୟନ୍ତ, ଟିଲ୍ ଦେନ୍ କଥା ଆମେ ସ୍ମରଣ ରଖିଥିବେ। ଆଜିର ଆଲୋଚନାରେ ଆମେ ଗୋଟିଏ କଥାକୁ ସବୁବେଳେ ଯୋଡ଼ିକରି ରଖୁଥିବେ, ଟିଲ୍ ଦେନ୍, ସେଇ ସମୟ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ବା ଯେଉଁ ସମୟରେ ସାବିତ୍ରୀଙ୍କ ଭିତରକୁ ପ୍ରେମ ଦେବତାଙ୍କର ଅବତରଣ ଘଟିଛି। କେମିତି ପୁଣି ନାଇଁ, ମୃତ୍ୟୁର ମୁଖା ଧାରଣ କରି ସେ ଅବତରଣ କରିଛନ୍ତି। ସେହି ସମୟ ପର୍ଯ୍ୟନ୍ତ ସାବିତ୍ରୀଙ୍କର ଜୀବନ ଗୋଟେ ଭିନ୍ନ ପ୍ରକାରର ଥିଲା। ଆନନ୍ଦର ଏକ ବାତାବରଣ ଭିତରେ ସାବିତ୍ରୀ ବଞ୍ଚୁଥିଲେ। କେମିତି? "A glowing orbit was her early term." ତାଙ୍କର ଜୀବନର ଆଦ୍ୟାବସ୍ଥା ତାହା କେମିତି ଥିଲା? ସତେ ଯେମିତି ଏକ ଜ୍ୟୋତିର୍ମୟ, ଏକ ଦ୍ୟୁତିମାନ ଅର୍ବିଟ୍ ବା କକ୍ଷପଥ ଭଳି ଥିଲା। ଅର୍ବିଟ୍ ବୋଲେ ଆମେ ଜାଣିଛୁ, ଗ୍ରହ ନକ୍ଷତ୍ର ଗୁଡ଼ାକ ବା ଆମର ଗ୍ରହମାନେ ଯେଉଁ ସୂର୍ଯ୍ୟଙ୍କର ଚତୁର୍ଦିଗରେ ଯେଉଁ ବୁଲନ୍ତି, ତାକୁ ଆମେ ଅର୍ବିଟ୍ ବୋଲି କହୁ। ତାଙ୍କ ଅର୍ବିଟ୍, କକ୍ଷପଥ। ତ ତାଙ୍କ ଜୀବନର ପ୍ରଥମ ଅବସ୍ଥା ତାହା ଗ୍ରହମଣ୍ଡଳର ଏକ ପ୍ରଜ୍ୱଳନ୍ତ କକ୍ଷପଥ ସଦୃଶ ଥିଲା। "Years like gold raiment of gods that pass." ଏବଂ ତାଙ୍କର ସମ୍ବତ୍ସର ସବୁ ବର୍ଷ ପରେ ବର୍ଷ ତାଙ୍କ ଜୀବନରେ ବିତି ଯାଉଥିଲା। କେମିତି ନାଇଁ, ସତେ ଯେମିତି ସ୍ୱର୍ଗରେ ଦେବତାମାନେ ଯାଆସ କଲାବେଳେ ସେମାନେ ପରିଧାନ କରିଥିବା ସ୍ୱର୍ଣ୍ଣିମ ବସ୍ତ୍ରର ଯେଉଁ ଆଞ୍ଚଳ ଥାଏ, ତାହା ଯେମିତି ଦୋଳାୟିତ ହେଉଥାଏ, ଉଡ଼ି ଚାଲିଥାଏ, ଠିକ୍ ସେମିତି ଏକ ସୁନ୍ଦର ବାତାବରଣ ଭିତରେ ସାବିତ୍ରୀଙ୍କର ବର୍ଷ ସକଳ ଜୀବନର ବର୍ଷ ସକଳ, ଆଦ୍ୟ ବର୍ଷ ସକଳ ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଉଥିଲା। "Her youth sat throned in calm felicity." ଏବଂ ତାଙ୍କର ସେଇ ଯୌବନାବସ୍ଥା ବା ଯୁବତୀ ଅବସ୍ଥା ପର୍ଯ୍ୟନ୍ତ କ'ଣ ହେଇଥିଲା? "Her youth sat throned in calm felicity." ଏକ ପ୍ରଶାନ୍ତ ଆନନ୍ଦ ଯଦି ଆମେ କହିବେ, ଫେଲିସିଟି, ସୌଖ୍ୟ ବା ଆନନ୍ଦ, ଯୌବନ ସ୍ଥିତିର ଆନନ୍ଦରେ ତାଙ୍କର ଆଦ୍ୟ ଜୀବନ ସିଂହାସନ ଅଧିରୂଢ଼ ହୋଇଯାଇଥିଲା। ଅର୍ଥାତ୍ ସେ ରାଜକୁମାରୀ ଥିଲେ ଏବଂ ରାଜକୁମାରୀ ଯେଉଁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଉପଲବ୍ଧି ହେବାର ଥିଲା, ଉପଲବ୍ଧି କରେ, ସେ ସବୁ ତାଙ୍କୁ ଉପଲବ୍ଧ ଥିଲା। ଦୁଃଖର ସ୍ପର୍ଶ ମଧ୍ୟ ତାଙ୍କ ନିକଟକୁ ପହଞ୍ଚି ପାରିନଥିଲା। ଆଜି ଆମେ ଏଇଠି ଆଲୋଚନାକୁ ରଖିବେ।
ଆସନ୍ତାକାଲି ପୁଣି ସକାଳେ ଆଲୋଚନାକୁ ଆଗେଇ ନେବେ। ଆଜି ଯେଉଁଠି ରହିଲେ ତାହା ହେଲା 16 ପୃଷ୍ଠାର 34 ନମ୍ବର ଲାଇନ୍। ଆସନ୍ତାକାଲି ଆମେ 16 ପୃଷ୍ଠାର 35 ନମ୍ବର ଲାଇନ୍ରୁ ଆଗକୁ ଯିବେ ସକାଳେ 5ଟାରେ।
Is no longer being recorded.